ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଲିକୁନା ଆଣ୍ଡ ଜୁଲିର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆଜି ଆଉ ଗୋଟେ ପୁଣି ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ବେଙ୍ଗଲୀ ଷ୍ଟାଇଲ୍ ବିରି କଚୋଡ଼ି ହେବ। ତ ବିରି କଚୋଡ଼ି ପାଇଁକା ମୁଁ ଏଇଠି ନେଇଛି ଗୋଟେ ଗିନା ମଇଦା, ତାପରେ ବିରି ନେଇଛି ଗୋଟେ ଗିନା, ଯେଉଁଟାକି ମୁଁ ବିରିଟାକୁ ଭଲସେ ଧୋଇକି ତାକୁ 6 ଘଣ୍ଟା ପୁରା ବତୁରେଇବାକୁ ଛାଡ଼ି ଦେଇଥିଲି, ବତୁରେଇକି ରଖିଛି ବିରି ଗୋଟେ ଗିନା। ତା ପାଇଁକା ମୁଁ ନେଇଛି 2 ଚାମଚ ରିଫାଇନ୍ ଅଏଲ୍, ତାପରେ ନେଇଛି ଗୋଟେ ଚାମଚ ହେଙ୍ଗୁ ଆଉ ହାଫ୍ ଚାମଚ ବେକିଂ ସୋଡ଼ା, ସ୍ୱାଦ ଅନୁସାରେ ଲୁଣ, ଆଉ ଯେତିକି ଆମର ପାଣି ଲାଗିବ, ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି, ଆଉ ଛାଣିବା ପାଇଁକା ରିଫାଇନ୍ ଅଏଲ୍। ତ ପ୍ରଥମେ ଆମେ ବିରିଟାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ତାର ଗୋଟେ ପେଷ୍ଟ ବନେଇଦେବା। ଚାଲନ୍ତୁ, ଏଇଟା ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଆମର ବିରିଟା ବଟା ହେଇଗଲା। ବିରି ପେଷ୍ଟଟା ପୁରା ଶୁଖିଲା ଶୁଖିଲା ହେଇଛି। ଏଇଟା ପାଣି ବେଶୀ ପାଣିଆ ହେବନି, ତ ଶୁଖିଲା ଶୁଖିଲା। ଏଇଟା ଏବେ ଆମେ ପୁର କରିବା ପାଇଁକା ରେଡ଼ି କରିଦେବା। ଏବେ ପୁର କରିବା ପାଇଁ ରେଡ଼ି ପାଇଁ ମୁଁ ଏଇଠି ପ୍ୟାନ୍ ବସେଇ ସାରିଲାଣି ଗ୍ୟାସ୍ରେ, ଗ୍ୟାସ୍ଟା ଲଗେଇକି ବସେଇ ସାରିଲାଣି। ତ ଏବେ ଆମେ ଏଇଠି ଦେଇଦେବା 1.5 ଚାମଚ ତେଲ। ତେଲଟାକୁ ଗରମ ହେବାକୁ ଛାଡ଼ିଦେବା। ତେଲଟା ଏବେ ଆମର ଗରମ ହେଇଗଲା। ଏଇଠି ମୁଁ ଦେଇଦେଉଛି ଗୋଟେ ଚାମଚ ହେଙ୍ଗୁ। ହେଙ୍ଗୁଟା ଦେଇକି ଆମେ ହେଙ୍ଗୁଟାକୁ ଏମିତି ଟିକେ ତେଲରେ ଭାଜିଦେବା। ତ ଏବେ ଆମେ ଏଇଠି ଦେଇଦେବା ବିରି ବଟାଟାକୁ ଦେଇଦେବା। ବିରି ବଟାଟା ଦେଇକି ତାକୁ ଭଲସେ ଏମିତି ମିଶେଇଦେବା। ବିରିଟା ଟିକେ ତେଲ ଆଉ ହେଙ୍ଗୁରେ ଭାଜି ହେଇଯିବ। ଏଇଠି ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବିରିଟାକୁ ଟିକେ ଏଥିରେ ଭାଜିଦେବା। ହେଙ୍ଗୁର ସ୍ମେଲ୍ ଟିକେ ଆସିଲେ ଜାଣିବା ଆମର ବିରିଟା ଏଥିରେ ଭାଜି ହେଇଗଲା। 2-3 ମିନିଟ୍ ଭାଜିବା, ବେଶୀ ଭଜା ହେବନି। ତ ଏବେ ଦେଖନ୍ତୁ, ଏଇଟା ଆମର ବିରି ଭଜା ହେଇଗଲା। ତ ଯେଉଁଟା ଆମେ ପୁର ଦେବା, ସେଟାକୁ ଏବେ ମୁଁ କାଢ଼ି ଦେଉଛି। ଗ୍ୟାସଟା ବନ୍ଦ କରିଦେଇଛି। ଏବେ ଏଇଟାକୁ କାଢ଼ିଦେବା। ଏଟାକୁ ଏବେ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏଇଟା ଥଣ୍ଡା ହେବା ଭିତରେ ଆମେ ମଇଦାଟାକୁ ଚକଟି ଦେବା। ତ ମଇଦା ଚକଟିବା ପାଇଁକା ମୁଁ ନେଇଛି ଗୋଟେ ଗିନା ମଇଦା। ଗୋଟେ ଗିନା ମଇଦାରେ ଦେଇଦେଉଛି ହାଫ୍ ଚାମଚ ବେକିଂ ସୋଢ଼ା, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ରିଫାଇନ୍ ଅଏଲ୍। ଆଗ ଏ ତେଲକୁ ଏଗୁଡ଼ା ସବୁ ମଇଦା ସହ ମିଶେଇ ଦେବା। ଏମିତି ତେଲଟା ମିଶିବ, ତାପରେ ପଛରେ ଆମେ ପାଣି ଦେବା। ତ ଏବେ ଆମର ତେଲଟା ଭଲସେ ମିଶିଗଲା ମଇଦାରେ। ତେବେ ଆମେ ପାଣି ଦେଇକି ତାକୁ ଚକଟିବା। ଏମିତି ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟିବା ଭଲସେ। ତ ଏବେ ଦେଖନ୍ତୁ, ଆମର ମଇଦାଟା ଚକଟା ହେଇଗଲା। ତ ଏଇଟାକୁ ଆମେ ଏବେ ଘୋଡ଼େଇକି 15 ମିନିଟ୍ ଛାଡ଼ିଦେବା। ଛାଡ଼ିଦେଲେ କ'ଣ ହେବ ନା, ଏଇଟା ଟିକେ ନରମ ହେଇଯିବ। ଯେମିତି ଆମର ଅଟା ପାଇଁ ଚକଟା ହୁଏ, ସେମିତି ଚକଟିକି 15 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଏବେ ଦେଖନ୍ତୁ, ମଇଦାଟା ପୁରା ଆମର ପୁରା ରେଡ଼ି। ଦେଖନ୍ତୁ, ବଢ଼ିଆ ନରମ ହେଇଛି, ପୁରା ନରମ ନରମ ହେଇଛି। ତ ଏବେ ଏଇଟାକୁ ଆମେ ତାର ପୁର ଦେଇକି ଆଗ ଛୋଟ ଛୋଟ ଗୋଲ ଗୋଲ ବନେଇଦେବା। ଏମିତି ଛୋଟ ଛୋଟ ନେବେ, ଅଳ୍ପ ଅଳ୍ପ ନେବା। ତ ଯେମିତି ଆମର ପିଠାରେ ପୁର ଦେବା ପାଇଁକା ରେଡ଼ି ହୁଏ, ତ ସେମିତି ତାକୁ କରିଦେବା। ଏବେ ଯେଉଁ ବିରିଟାକୁ ଆମେ ରଖିଥିଲେ, ତ ସେଇ ବିରିଟାକୁ ତା ଦେହରେ ଦେଇଦେବା। ବିରିଟା ଦେଇକି ଏମିତି ବନ୍ଦ କରିଦେବା। ଏମିତି ଗୋଲ ଗୋଲ ବନେଇଦେବା, ପୁରା ବଢ଼ିଆ ସେ ଗୋଲ ଗୋଲ ବନେଇଦେବା, ଯେମିତି ନ ଫିଟିବ। ତ ଆଉ ଯେଉଁଗୁଡ଼ା ଅଛି, ଏଇ ଟାଇପ୍ର ଗୋଲ ଗୋଲ ବନେଇଦେବା। ଏମିତି ବିରିଟାକୁ ପୁର ଭଳିଆ ଦେଇକି ଏମିତି ଏଇ ଟାଇପ୍ର ଗୋଲ ଗୋଲ ବନେଇଦେବା। ତ ଏବେ ଦେଖନ୍ତୁ, ମୁଁ ଏଗୁଡ଼ା ସବୁ ତା ଭିତରେ ବିରି ପୁରଟା ଦେଇକି ଗୋଲ ଗୋଲ ପୁରା ବନେଇ ଦେଇଛି। ଏବେ ଏଇଟାକୁ ଆମେ ବେଲିବା। ଏମିତି ମଇଦା ଅଳ୍ପ ଅଳ୍ପ ଦେଇକି ବେଲି ପାରିବେ, ନାହିଁ ତ ତେଲ ଦେଇକି ବି ବେଲିବେ। ମୁଁ ମଇଦା ଦେଇକି ବେଲୁଛି।
ମଇଦା ତ ଦିଆହେଲା ପରେ ବଢ଼ିଆ ସେ ବୁଲୁଛି। ତେଲଟା ବି ଦେଲା, ତେଲ ଦେଇକି ବି ବେଲିଲେ ଭଲ, ମଇଦା ଦେଇକି ବେଲିଲେ ବି ହେବ। ତ ଏମିତି ସବୁ ଗୁଡ଼ାକ ବେଲିବା। ଏବେ ଦେଖନ୍ତୁ, ଆମର ବେଲା ହେଇଗଲା, କଚୋଡ଼ି ବେଲା ହେଇଗଲା। ତେବେ ଏଇଟାକୁ ଆମେ ଛାଣିବା। ତ ଛାଣିବା ପାଇଁକା ଏଇଠି ମୁଁ ତେଲଟା ଗରମ କରିଦେଇଛି, ଆଗରୁ ଗରମ କରିଦେଇଥିଲି, ଗରମ କରିବା ବସେଇ ଦେଇଥିଲି। ତ ଏବେ ଆମେ କଚୋଡ଼ି ତା ଦେହରେ ଗୋଟେ ଗୋଟେ ଏମିତି ଧୀରେ ଧୀରେ ଦେବା। ଧୀରେ ଧୀରେ ଦେଇକି ଏମିତି ତାକୁ ଟିକେ ଟିକେ ଦାବିଦେଲେ ପୁରା ଫୁଲିବା ଆରମ୍ଭ ହେବ। କେତେ ବଢ଼ିଆ ସେ ଫୁଲୁଛି, ପୁରା ବଢ଼ିଆ ଆଗରେ ବଡ଼ ବଡ଼ ହେଇକି ଫୁଲି ଯାଇଛି। ଏଟାକୁ କାଢ଼ିଦେବା। ଦେଖନ୍ତୁ, ଏମିତି କେତେ ବଢ଼ିଆ ସେ ଫୁଲୁଛି। ଏମିତି ଥରେ ବନେଇକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ସବୁବେଳେ ଦେଖନ୍ତୁ, ଆଉ ଲାଇକ୍ ବି କରିଦେବେ, ସେୟାର ବି କରନ୍ତୁ। ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟରେ କହିବେ। ତ ଆମେ ସବୁ କଚୋଡ଼ି ଗୁଡ଼ାକ ସେମ୍ ପ୍ରୋସେସ୍ରେ ସବୁତକ ଛାଣିଦେବା। ଏବେ ଦେଖନ୍ତୁ, ଆମର କଚୋଡ଼ି ରେଡ଼ି ହେଇଗଲା। ତ କଚୋଡ଼ି ସହିତ ମଟର ଆଳୁ ତରକାରୀଟା ବି ରେଡ଼ି ହେଇଯାଇଛି। ତ କଚୋଡ଼ିଟା ଦେଖନ୍ତୁ, ତାର ପୁରଟା କେତେ ବଢ଼ିଆ ସେ ଦିଆହେଇଛି, ପୁରଟା ବି ଅଛି, ବଢ଼ିଆ ସେ ହେଇଯାଇଛି। ଦେଖନ୍ତୁ, କଚୋଡ଼ି ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଲା, ତ କମେଣ୍ଟରେ ମୋତେ ଯେମିତି ହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ, ଜଣାନ୍ତୁ କେମିତି ଲାଗୁଛି ରେସିପି ଗୁଡ଼ାକ। ଲାଇକ୍ ବି କରିଦିଅନ୍ତୁ ଆଉ ସେୟାର ବି କରିଦେବେ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦିଅ। ରହୁଛି, ବାଏ।